ହଁ, ଏ ଚିଙ୍ଗୁଡ଼ିଟାକୁ କେମିତି ଛଡ଼ଉଛୁ?
ଫାଷ୍ଟ ମୁଣ୍ଡର ଖୋଳପାଟା ଛଡ଼େଇଦେବା, ଏ ଗୋଡ଼ ଗୁଡ଼ା ସାଇଜ୍ ଭାବେ କାଟିଦେବା, ତାପରେ ଲାଞ୍ଜଟା କାଟିଦେବା, ଥୋଇଦେବା।
ଆମର ଚିଙ୍ଗୁଡ଼ି କଟା ହେଇଗଲା, ତାପରେ କ'ଣ କରିବା ଚିଙ୍ଗୁଡ଼ିକୁ?
ଚିଙ୍ଗୁଡ଼ି ପାଣିରେ ପକେଇକି ତାକୁ ହଲେଇ ହଲେଇକି ଭଲ ଭାବରେ ଧୋଇଦେବା। 2-3 ଥର ଧୋଇଦେବା, ତା ଦେହରେ ବାଲି ଫାଲି ଥିଲେ ଛାଡ଼ିଯିବ। ତାପରେ ତାକୁ ନେଇକି ଲୁଣ ହଳଦୀ ଗୋଳେଇକି ରଖିଦେବା।
ଚାଲ ଯିବା ଏବେ। ଇଏ ଏମିତି କେତେଥର ଧୁଆ ହବ?
ଏମିତି 2-3 ଥର ଧୋଇଦେବା, ବାଲି ଯଦି ଥିବ ଅସନା ମସନା ସବୁ ବାହାରିଯିବ।
ଚିଙ୍ଗୁଡ଼ି ଆମର ଧୁଆ ହେଇଗଲା, ଏବେ କ'ଣ କରିବା?
ହାଫ୍ ଚାମଚ ହଳଦୀ ପକେଇବା, ହାଫ୍ ଚାମଚ ଲୁଣ ପକେଇଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା।
ଏ ଗୋଳା ସରି କେତେ ସମୟ ରହିବ ନା ରହିବାର ନାହିଁ ଆଉ?
5 ମିନିଟ୍ ଖଣ୍ଡେ ଗୋଳେଇକି ରଖିଦେବା, ତାପରେ ଭାଜିବା।
ଚିଙ୍ଗୁଡ଼ି ତ ଆମର ଧୁଆ ହେଇଗଲା, ଏବେ ପରିବା କ'ଣ ହବ?
ପରିବା କ'ଣ ହେବ, ଚିଙ୍ଗୁଡ଼ିରେ ଜହ୍ନି ଆଉ ଆଳୁ ପକେଇକି ଚାରୁ ମଗ ଦେଇକି ତରକାରୀ କରିବା।
ଇଏ କେଉଁ ଜହ୍ନି?
ଇଏ ହେଉଛି ପେଣ୍ଡି ଜହ୍ନି ଅଛି, ୟାକୁ ପୋଡ଼ିକି ଖାଇଲେ ଭାରି ସ୍ୱାଦ ଲାଗେ ପଖାଳ ଭାତରେ।
ଆଉ ତ ଚାଲ ଏବେ କାଟିବା ଆମେ।
ଆକୁ ଫାଷ୍ଟ ଏଇ ଯେଉଁ ପେଣ୍ଡି ଆମର ବାରି ଜହ୍ନି ଅଛି, ଆଉ ଖାଲି ଏମିତି ଆସ୍ତେ ଆସ୍ତେ ଖାଲି ଚୋପା ଟିକେ ଛଡ଼େଇ ଦେଇକି ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବା। ଆଉ ଡେମ୍ଫଟା କାଟିଦେବା, ଏପଟ ଡେମ୍ଫଟା କାଟିଦେବା, ଏମିତି ମଝିରୁ ଫାଳ କରିଦେଇକି ଚାରି ଫାଳ କରିଦେଲେ ତାକୁ ଛୋଟ ଛୋଟ କରି କାଟିଦେବା।
ଜହ୍ନିଟା କ'ଣ ରାଇ କରିବା ପାଇଁ କରାହେଉଛି ନା ତରକାରୀ ପାଇଁ?
ତରକାରୀ ହେବ, ଝୋଳ ରହିବନି, ଖାଲି ଟିକେ ଟିକେ ଝୋଳ ରହିକି ଚିଙ୍ଗୁଡ଼ି ପଡ଼ିକି ହେବ।
ସବୁ ଜହ୍ନି ଏମିତି କଟା ହେବ?
ଆମର ଯେତିକି ଦରକାର ସେତିକି କାଟିବା, ଆଉ ରଖିଦେବା ଅବଶିଷ୍ଟ। ଆଉ ବାରିରେ ହେଇଥିଲା ତ ତୋଳି ନେଇ ଆଇଲି।
ଆମର ତ ସବୁ ଜହ୍ନି କଟା ହେଇଗଲା, ଏବେ କ'ଣ କରିବା?
ଏବେ ତା ଦେହରେ ଆଳୁ କାଟିବା। ଆଳୁ ଜହ୍ନି ଯେମିତି ପିସ୍ ଛୋଟ ଛୋଟ କଟା ହେଇଛି, ଆଳୁ ସେମିତି କାଟିବା ଯେ ଜହ୍ନି ଯେତିକି ଥିବ ତାର ଅଧାରୁ କମ୍ କାଟିବା ଆଳୁ। ଆଳୁ ଆଉ ଚୋପା ଛଡ଼େଇବାନି, ସେମିତି ଚୋପା ଲଗା କାଟିଦେବା। ଚୋପା ଲଗା କାଟିଲେ ଡାଇବେଟିସ୍ ଥିଲେ ବି ଏତେ ପରିମାଣରେ ଡାଇବେଟିସ୍ ବଢ଼ିବନି।
ଆଳୁଟା କାହିଁ ଅଲଗା ରଖିଲେ? ଏଇ ଧୋଇବା ପାଇଁ ହେଇଥିଲେ ତ ଏଇ ଜହ୍ନି ଯେଉଁଥିରେ କଟା ହେଇଛି ସେଥିରେ ରଖିଥାନ୍ତେ।
ନାଇଁ, ଆଳୁଟା ଡେରି ଲାଗିବ ସିଝିବାକୁ, ଜହ୍ନି ଜଲ୍ଦି ସିଝିଯିବ, ତେଣୁକରି ଅଲଗା ରଖିବା।
କେତେଟା ଆଳୁ ପଡ଼ିଛି ତଥାପି?
ଏଇଟା ମୁଁ 3ଟା ଆଳୁ, ଛୋଟ ଛୋଟ ଆଳୁ 3ଟା ନେଲି। ଇଏ ଜହ୍ନିର ପରିମାଣ ବହୁତ ଥିବ, ଆଳୁର ପରିମାଣ କମ୍ ଅଛି।
ଆମର ଏବେ ଜହ୍ନି ଆଉ ଆଳୁ କଟା ହେଇଗଲା, ଏବେ କ'ଣ ଟମାଟୋ କଟା ହବ?
ଟମାଟୋ ଗୋଟେ ମୁଁ ଆଣିଛି, ଗୋଟେ ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ତାପରେ ପିଆଜ ମୁଁ ଯୋଡ଼େ ଆଣିଛି, ତାପରେ ଗୋଟେ ପିଆଜ କାଟିବା, ଆଉ ଗୋଟେ କାଟିବାନି।
ଗୋଟେ କାହିଁ କଟା ହବ, ଗୋଟେ କଟା ହବନି କାହିଁ?
ପରିବାର ଅନୁମାନ ଅନୁସାରେ କାଟିବା, ମସଲା ଦେବା ପରିବା
ପରିମାଣ ଅନୁସାରେ, ପରିବା ପରିମାଣ ଅନୁସାରେ।
କାହିଁକିନା ପରିବା ଯଦି ଆମର ବେଶୀ ହେଇଥାନ୍ତା ତାହେଲେ 2ଟା ପିଆଜ ଲାଗିଥାନ୍ତା। ଆମର ତ ଅଳ୍ପ ପରିବା ଅଛି, ଗୋଟେ ପିଆଜରେ ହେଇଯିବ। ଏ ପିଆଜରେ ଯେଉଁ ଚୋପା ଗୁଡ଼ା କାଟିଦେବା, ନହେଲେ ଅସନା ମସନା ହେଇଥିବ।
ପିଆଜ କାଟିଦେଲେ। ଏବେ ଯେଉଁ ରସୁଣ ଅଛି, ତାକୁ ଚୋପା ଛଡ଼େଇଦେବା।
ରସୁଣ ତଥାପି କେତେ କୋଲା ନିଆହେବ?
8-10 କୋଲା ନେବା।
ଆମ ରସୁଣ ସବୁ ଚୋପା ଛଡ଼ାଗଲା, ଏବେ କ'ଣ କରାଯିବ?
ଜହ୍ନି କ'ଣ ଭଲ ଭାବେ ଧୋଇକି ଛାଣିକି ରଖିଦେବା। ଆଳୁକୁ ବି ଅଲଗା ଧୋଇକି ଛାଣିକି ରଖିଦେବା।
ଏବେ ଯିବା ଧୋଇବାକୁ।
ହୁଁ। ତାପରେ ଧୋଇ ଦେଇକି, ହଲେଇ ଦେଇକି ଛାଣିଦେବା। ଛାଣିଦେଲେ, ତାକୁ ଜାରିକି ରଖିଦେବା। ଭଲ ମକଚିକି ଧୋଇଦେବା। ଫାଷ୍ଟ ପାଣିଟା
ଆମର ଜହ୍ନି ଆଳୁ ଧୁଆଗଲା, ଏବେ କ'ଣ କରିବା? ଶିଳ କାହିଁ ନେଇଛନ୍ତି ଆପଣ?
ସେ ଆମେ କ'ଣ କରିବା, ଶିଳଟା ଭଲ ଭାବେ ଧୋଇଦେବା। ଏ ଯେଉଁ ଚାରୁ ମଗ ବତୁରେଇଛି, ମୁଁ ଗୋଟେ ଚାମଚ ଚାରୁ ମଗ ନେଇକି ବତୁରେଇ ଦେଇଛି ଘଣ୍ଟାଏ ପୂର୍ବରୁ। ତାପରେ ରସୁଣ ଯେଉଁ ଅଛି, ତାକୁ ମିଶେଇକି ବାଟିଦେବା। ମୁଁ ଗୋଟେ ଚାମଚ ନେଇଥିଲି। ଆକୁ ଭଲସେ ଧୋଇଦେବା ମକଚିକି, ତାକୁ ଛାଣିଦେବା, ନିଗାଡ଼ି ଦେବା ଏମିତି।
ଆଗରୁ ଗୋଟେ ଆପଣ ଚିଙ୍ଗୁଡ଼ି ତରକାରୀ କରିଥିଲେ।
ହୁଁ, ଗୋଟେ ଚିଙ୍ଗୁଡ଼ି ତରକାରୀ, ଆଳୁ ଚିଙ୍ଗୁଡ଼ି ତରକାରୀ କରିଥିଲି। ଗୋଟେ ଚାମଚ ଚାରୁମଗ ଫୁଲି ଯାଇଛି। ଯେଉଁ ପାଣି ଯେଉଁ ଘଣ୍ଟାଏ ବତୁରା ହେଲା, ସେ ଫୁଲି ଯାଇଛି। ତାକୁ ବାଟିବାକୁ ବି ସହଜ ହେବ। ତାକୁ ମିଶେଇକି ବାଟିଦେବା। ଏବେ ଆକୁ ଚିକଣ ଭାବେ ବାଟିଦେଲି। ଏବେ ଆକୁ କାଢ଼ିଦେବା ଗୋଟେ ଗିନାରେ।
ଆମର ଜହ୍ନି କଟା ହେଇଗଲା, ପିଆଜ କଟା ହେଇଗଲା, ଟମାଟୋ ବି, ରସୁଣ ଚାରୁମଗ ବଟା ହେଇଗଲା, ଆଉ ଇଏ ଚିଙ୍ଗୁଡ଼ି ହଳଦୀ ଲୁଣ ଗୋଳାଇକି ରଖାଗଲା। ଏବେ ଆ ପରେ କ'ଣ କରିବା?
ଏବେ କ'ଣ କରିବା, ଚୁଲି ଲଗେଇବା।
ଚୁଲି ଲାଗିଗଲାଣି ଭଲସେ, ଏବେ କରେଇ ବସିବା।
ଏବେ କରେଇ ବସେଇବା। କରେଇ ଟିକେ ତାତିଗଲେ ତେଲ ପକେଇକି ଚିଙ୍ଗୁଡ଼ି ଯେଉଁ ଆମେ ଗୋଳେଇକି ରଖିଥିଲେ ତାକୁ ଭାଜିଦେବା। କରେଇ ଏବେ ତାତିଗଲାଣି, ଏବେ ତେଲ ପକେଇଦେବା। ମୁଁ ଯେତିକି ତେଲ ନେଇଛି, ତାର ଅଳ୍ପ ତେଲ ପକେଇବା।
ତ ଏଇ କେତେ ଗ୍ରାମର ତେଲ ହେବ?
ଇଏ 50 ଗ୍ରାମ ତେଲ ହେବ। ତେଲଟା ଟିକେ ତାତିବାକୁ ଛାଡ଼ିଦେବା। କରେଇ ସାରା ଏମିତି ଖେଳେଇଦେବା। ତେଲ ବି ତାତି ଆସିଲାଣି। ଏବେ ଯେଉଁ ଚିଙ୍ଗୁଡ଼ି ଆମେ ରଖିଥିଲେ ତାକୁ ପକେଇଦେବା।
ଚିଙ୍ଗୁଡ଼ି କେତେ ଗ୍ରାମର ଅଛି?
ଇଏ ଅଛି 250 ଗ୍ରାମ ଅଛି। ଚିଙ୍ଗୁଡ଼ିଟା ଟିକେ ଲାଲ ହେବା ଯାଏ ଭାଜିବା।
ତଥାପି କେତେ ସମୟ ଭିତରେ ଲାଲ ହେଇଯିବ?
4-5 ମିନିଟ୍ ଲାଗିବ। ବେଶୀ ବେଶୀ ଭଜା କରିବାନି, ଟିକେ ନରମ ନରମ ଥିବ, ଟିକେ ଲାଲ ଲାଲ ହେଇଗଲେ ତାକୁ କାଢ଼ିଦେବା।
ଚିଙ୍ଗୁଡ଼ି କ'ଣ ଆମର ଏବେ ହେଇଗଲାଣି? ନାଲି ନାଲି ତ ହେଇଯାଇଛି।
ହଁ, ଟିକେ ଲାଲ ହେଇଗଲାଣି, ଏବେ କାଢ଼ିଦେବା। ଆଉ ଟିକେ ରଖିକି ଅଳ୍ପ ସମୟ ଟିକେ ରଖି, ଏ ଯେଉଁ ଏଇଟା ବଡ଼ ଚିଙ୍ଗୁଡ଼ି, ଟିକେ ଲାଲ ହେଇନି, ଟିକେ ଲାଲ ହେଇଗଲେ, ଚିଙ୍ଗୁଡ଼ି ଆମର ଲାଲ ହେଇଗଲାଣି, ଏବେ ଗୋଟେ ଜାଗାକୁ କାଢ଼ିଦେବା।
ତ ଏବେ ଭଜା ହେଇଗଲା, ଏବେ କ'ଣ କରିବା?
ଏବେ କ'ଣ କରିବା? ପୁଣି କଡ଼େଇରେ ଆଳୁଟାକୁ କଷିଦେବା ଅଳ୍ପ ତେଲ ପକେଇକି। ଅଳ୍ପ ତେଲ ପକେଇଲେ, ତେଲ ଟିକେ ତାତି ଆସିଲା ବେଳକୁ ଆଳୁ ପକେଇବା। ତେଲ ତାତି ଆସିଲାଣି, ଏବେ ଆଳୁ ଟିକେ ପକେଇଦେବା। ଟିକେ ଅଳ୍ପ ଟିକେ ଭାଜିଦେବା।
ଏବେ ଆଳୁଟା ଆମର ଭଜା ହେଇଗଲାଣି ବୋଧେ।
ଆଳୁଟା ଆମର କଷି ହେଇ ଆସିଲାଣି, ଲାଲ ଲାଲ ଟିକେ ହେଇଗଲାଣି, ଏବେ କାଢ଼ିଦେବା। ଆଳୁ କଢ଼ା ହେଇଗଲା, ଏବେ ଜହ୍ନି କଷିଦେବା। ଅଳ୍ପ ତେଲ ପକେଇବା।
ଏବେ କ'ଣ ଜହ୍ନି କଷା ହବ?
ଅଳ୍ପ ତେଲ, ତେଲ ତାତି ଆସିଲାଣି, ଏବେ ଯେଉଁ ଜହ୍ନି ଗୁଡ଼ା ଟିକେ ପକେଇକି କଷିଦେବା।
ଜହ୍ନିରୁ କ'ଣ ଆପେ ଆପେ ପାଣି ବାହାରୁଛି?
ଜହ୍ନିରେ ପାଣି ଜିନିଷଟା ବହୁତ ପାଣି ବାହାରେ। ଏମିତି ପାଣି ବାହାରିଲେ ବି ଅଳ୍ପ ଟିକେ ଭାଜି ହେଇଗଲାଣି, ତାକୁ ଏମିତି ଅବସ୍ଥାରେ କାଢ଼ିଦେବା।
ଯେମିତି ପାଣି ବାହାରୁଥିବ ତାରୁ କଢ଼ା ହେଇଯିବ।
ଏ ଟିକେ ଭାଜି ହେଇଗଲା, ତାକୁ ଥୋଇଦେବା। କରେଇକି ଭଲ ଭାବେ ଧୋଇଦେଲି, ଏବେ କରେଇ ଚୁଲିରେ ବସେଇବା।
ଏବେ କ'ଣ କରାଯିବ ତାପରେ?
କରେଇ ଟିକେ ତାତି ଯାଉ, ତାର ମସଲା କଷିବା।
ତରକାରୀ ପାଇଁ ମସଲା କଷା ହବ। କରେଇ ତ ଏବେ ତାତି ଆସିଲାଣି, ଏବେ କ'ଣ ପଡ଼ିବ ଦେହରେ?
ଏବେ ତେଲ ଦେବା, ଅଳ୍ପ ତେଲ ଦେବା, ଆଉ ଏତିକି ତେଲ ବଳିଲାନି। ତେଲ ପକେଇଲି, ତା ଦେହରେ ପୁଣି ତେଲ ଟିକେ ତାତି ଆସିଲେ ଲଙ୍କା ପକେଇବା। ତେଲ ତାତି ଆସିଲାଣି, ଏବେ ଅଛି କାଶ୍ମୀର ଲଙ୍କା ଅଛି, ରାଗ ଲଙ୍କା ଅଛି, ଏ ଗୁଣ୍ଡ ପକେଇଦେବା।
କେତେ ଚାମଚ ନିଆଯାଇଥିଲା କାଶ୍ମୀର ଲଙ୍କା ଆଉ ଗୁଣ୍ଡ ଲଙ୍କା?
ଏ ହାଫ୍ ଚାମଚ ଲେଖା। ତେଲ ଟିକେ ପକେଇଦେଲେ, ତାପରେ ଯେଉଁ ପିଆଜ ଗୋଟେ କାଟିଥିଲେ ତାକୁ ପକେଇବା।
ଲୁଣ ପଡ଼ିବନି?
ଲୁଣ ପଛରେ କଷିଲା ବେଳେ ପକେଇବା, ଆଉ ଟିକେ କଷି ହେଇଯାଉ। ପିଠିରେ ଟିକେ ପାଣି ଦେଇଦେବା।
ପାଣି କାହିଁ ଦେଲେ? ମସଲାଟା ଲାଗିବନି?
ହଁ, ଲଙ୍କା ଗୁଣ୍ଡ ଗୁଡ଼ା ଟିକେ ଲାଗିଯିବ ତେଲରେ, ପୋଡ଼ିଯିବ। ଟିକେ ପାଣି ଦେଇଦେଲେ ସେଠି ଭାଜି ହେଇ ଆସିବ। ପିଆଜ ଟିକେ ନରମି ଆସିଲାଣି, ପିଆଜ ଟିକେ ନରମ ହେଇ ଆସିଲାଣି। ଏବେ କ'ଣ କରିବା? ଯେଉଁ ଛୋଟ ଛୋଟ ଖଣ୍ଡ ଟମାଟୋ କାଟିଥିଲେ ତାକୁ ପକେଇଦେବା। ଯାହା ପଡ଼ିବ।
ଟମାଟୋ ତଥାପି କେତେ ସମୟ ପର୍ଯ୍ୟନ୍ତ ଭଜା ହବ?
ଇଏ ଟିକେ ନରମ ହେଇ ଆସିଲେ ସେଇ ପର୍ଯ୍ୟନ୍ତ ଆମେ କଷୁଥିବା, ଏମିତି ନରମ ହେବା ଯାଏ। ତାପରେ ହଳଦୀ ଗୁଣ୍ଡ ପକେଇବା। ହଳଦୀ ଆମେ ଚିଙ୍ଗୁଡ଼ିରେ ପକେଇଥିଲେ, ଆଉ ଅଳ୍ପ ହଳଦୀ ପକେଇବା, ହାଫ୍ ଚାମଚ।
ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ତାପରେ?
ତାପରେ ଆମେ ମାଛରେ ବି ଲୁଣ ପକେଇଥିଲେ, ପରିବା ଅନୁସାରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ହାଫ୍ ଚାମଚ କମ୍ ଲୁଣ। ତାକୁ ଏମିତି ଖେଳେଇଦେବା ଭଲସେ। ଆଉ ହାଫ୍ ଚାମଚ ଚିକେନ୍ ମସଲା।
ଚିକେନ୍ ମସଲାଟା କାହିଁ ପକେଇଲେ?
ଏବେ ସବୁ ମସଲା ମିଶିକି ରହିଛି ନା ଚିକେନ୍ ମସଲାରେ, ଆମକୁ ଆଉ ଜିରା ଧନିଆ ଏସବୁ କିଛି କରିବାକୁ ପଡ଼ିଲାନି, ଚିକେନ୍ ମସଲା ପକେଇଦେଲେ।
ଶୀଘ୍ର ହେଇଯିବ।
ନାଇଁ, ଶୀଘ୍ର ତ ହେବ, ତାର ସ୍ୱାଦ ଅଲଗା ଆସିବ ଭଲ। ଅଳ୍ପ ପାଣି ଦେଇଦେବା କଷା ହେବା, କଷି ହେବା ପାଇଁ।
ପାଣି ଦେଲେ ଆଉ ମସଲାଟା ଲାଗିବନି ଆଉ।
ମସଲା ଲାଗିବନି, ଭଲସେ କଷି ହେଇଯିବ। ଏମିତି ବାରମ୍ବାର ଏମିତି ଖେଳଉଥିବା, ଯେମିତି ଏ କରେଇରେ ନ ଲାଗେ।
ଏବେ ମସଲା ତ ସବୁ ବୋଧେ କଷି ଆସିଲାଣି ପ୍ରାୟ। ଏବେ କ'ଣ କରିବା?
ମସଲା କଷି ଆସିଲେ ଟମାଟୋ ବି ନରମ ହେଇଗଲାଣି। ଏବେ ମୁଁ ଚାରୁମଗଜ ରସୁଣ ଯେଉଁ ବାଟିଥିଲି ତା ଦେହରେ ହାଫ୍ ପକାଇବା, ଅଧା ପକାଇବା ଆଉ ଅଧା ରଖିଦେଇଥିବା। ଗୋଟେ ଚାମଚ ପକାଇଲେ ଆଉ ଗୋଟେ ଚାମଚ ରଖିଦେଲେ। ଟିକେ ଶୁଖିଲା ହେଇସିଲେ ଆଉ ଅଳ୍ପ ପାଣି ଦେଇଦେବା। ଆମ ମସଲା କଷି ହେଇ ଆସିଲାଣି। ଏବେ କ'ଣ କରିବା, ପରିବା ପକାଇଦେବା। ଆମର ମସଲା କଷି ଆସିଲାଣି ଆଉ କରେଇରେ ବି ଲାଗୁନି। ଏବେ କ'ଣ କରିବା, ଏ ଯେଉଁ ଆଳୁ କଷିଥିଲେ ପକାଇଦେବା।
ଆଳୁ କେତେ ସମୟ କଷା ହବ ମସଲା ସହ?
ମସଲା ଜଷ୍ଟ ଗୋଟେ ସେକେଣ୍ଡ କଷା ହେବ।
ମାନେ ଖାଲି ମସଲା ଆଉ ଆଳୁ ଟିକେ ମିଶିଯିବ।
କଷି ଆସିଲା ପରେ ତାପରେ ଆମର ଜହ୍ନି ପକାଇଦେବା।
ଜହ୍ନି ପକାଇବା ପାଇଁ ତ ହେଇଗଲାଣି ବୋଧେ, ଆଳୁ ମସଲା ସବୁ ମିଶି ସାରିଲାଣି।
ଆଉ ଟିକେ ଭାଜିଦେବା, ତାପରେ ପକାଇବା ଜହ୍ନି।
ଏବେ ଜହ୍ନି ପଡ଼ିବ।
ଏ ମସଲା ସହିତ ଆଳୁ କଷି ହେଇଗଲାଣି। ଏବେ କ'ଣ କରିବା, ଜହ୍ନି ଯେଉଁ ଭାଜିକି ରଖିଥିଲେ ପକାଇଦେବା।
ଯେତିକି ସବୁ କଟା ହେଇଥିଲା ସବୁ ଜହ୍ନି ପଡ଼ିଗଲା।
ସବୁ ଜହ୍ନି ପକାଇଦେଲେ।
ଆକୁ ବି ମସଲା ଆଳୁ ସବୁ ମିଶେଇ ଦେବେ।
ହଁ, ଟିକେ ଟିକେ କଷି ହେଇ ଆସିଲେ ତାପରେ
ଆଜି ତାହେଲେ ଆଇଟମଟା ଗୋଟେ ଭଲ ବଢ଼ିଆ ବନିବ ଆଉ।
ପୁରା ବଢ଼ିଆ ସେ ଲାଗିବ ବି।
ଟେଷ୍ଟ ଭଲ ଆସିବ ତାହେଲେ।
ପୁରା ବଢ଼ିଆ ସେ ଟେଷ୍ଟ, ମସଲା ବେଶୀ ଲାଗିବନି। ଆଉ ଯେମିତି ଟେଷ୍ଟ, ମାନେ ଯେମିତି ମସଲା ବିନା ମସଲାରେ ଯେମିତି ହେଲା ଭଳିଆ ଲାଗିବ, ବଢ଼ିଆ ଲାଗିବ।
ମାନେ ବି ଆଉ ହେଲ୍ଦି ବି।
ମସଲିଆ ଲାଗିବ ମସଲା ବି ବେଶୀ
ପରିବା ପାଖାପାଖି ସବୁ ତ ଭାଜି ହେଇ ଆସିଲାଣି। ଏବେ ଚିଙ୍ଗୁଡ଼ିଟା ପକେଇବା ଆଉ।
ଏବେ କଷି ହେଇ ଆସିଲାଣି। ଆଉ ଦେହରେ କ'ଣ କରିବା, ଆମେ ଯେଉଁ ଭାଜିକି ରଖିଥିଲେ ଚିଙ୍ଗୁଡ଼ି ପକାଇଦେବା। ପକେଇଦେଇ ଫେର ତାକୁ ଗୋଳେଇ ଦେଇକି ଦେବା, କିଛି ସମୟ ଛାଡ଼ିଦେବା, ତାପରେ ଅଳ୍ପ ପାଣି ଦେଇକି ଘୋଡ଼େଇ ଦେବା। ଆମର ମସଲା ସହିତ ପରିବା ଆଉ ଚିଙ୍ଗୁଡ଼ି ସବୁ କଷି ହେଇଗଲାଣି। ଏବେ ଗୋଟେ ତାଟିଆ ପାଣି ଦେଇଦେବା। ଏଇ ତାଟିଆରେ ଗୋଟେ ତାଟିଆ ପାଣି ଦେଇଦେବା। ଯଦି ଆପଣ ଟିକେ ବେଶୀ ଝୋଳ ରଖିବାକୁ ଚାହୁଁଥିବେ, ମାନେ ଏତିକି ରଖିଲେ ସେ ସିଝିଯିବ 5-10 ମିନିଟ୍ରେ, କିନ୍ତୁ ଯଦି ଆଉ ଟିକେ ଝୋଳ ରଖିବାକୁ ଚାହୁଁଥିବେ, ଏତିକି ଝୋଳ ରଖିଲେ ତାହେଲେ ଆଉ ଗୋଟାଏ ଗିନା ପାଣି ଦେବେ। ଆକୁ ଏମିତି 2-3 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ତାକୁ ଏବେ ଚାପାଟା ଘୋରେଇ ଦେବା। ଏବେ ଚାପାଟା ଖୋଲିକି ଚେକ୍ କରିଦେବା ଆଳୁ ସିଝିଲାଣି କି ନାହିଁ।
ବାକି ପରିବା ସବୁ ସିଝିଛି କି ନାହିଁ ଦେଖାହବ।
ହଁ, ଦେଖିଦେବା। ତାପରେ ଚାରୁମଗଜ ଆଉ ଯେଉଁ ବଟା ରଖିଛେ ତାକୁ
ପକେଇବା ତା ଦେହରେ ଆଉ।
ଆଳୁଟା ସିଝି ଆସିଥିଲେ, ଅଧା ସିଝା ହେଇଥିଲେ ତାକୁ ପକେଇବା।
ଆଳୁ ସିଝିଛି ନା ସିଝିନି?
ଦେଖୁଛି ନା, ହଁ, ଅଧା ସିଝି ଆସିଲାଣି।
ଏବେ ଚାରୁମଗଜଟା ପଡ଼ିବ। 1-2 ମିନିଟ୍ ଭିତରେ ସିଝି ଯାଇଛି।
ଏ ଯେଉଁ ରହିଛି ଚାରୁମଗଜଟା, ତା ଦେହରେ ଟିକେ ପାଣି ପକେଇକି ଗୋଳେଇ ଦେବା। ଚାରୁମଗଜ ରଖିଥିଲେ ତାକୁ ଏମିତି ଫାଷ୍ଟ ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଛାଡ଼ିଦେବା।
ଆଉ ଏଇ ତରକାରୀରେ ପକା ହବ ଆଉ। ଇଏ ଚାରୁମଗଜ ପଡ଼ି ସାରିଲା ପରେ କେତେ ସମୟ ସିଝିବ?
ଆଉ ଅଳ୍ପ ସମୟ ଲାଗିବ। ତାପରେ ଆଳୁଟା ଦର ସିଝା ହେଇଛି ନା, ପୁରା ସିଝିବା ଯାଏ ରଖିବା। ଆଉ ଜହ୍ନି ହଁ, ଜହ୍ନି ତ ସିଝି ଆସିଲାଣି।
ସିଝିଗଲା ପରେ ଆମ ତରକାରୀ ପୁରା ରେଡ଼ି।
ପୁରା ଧିମା ଆଞ୍ଚରେ ରଖିବା। ତାପରେ ପ୍ଲେଟ୍ ଘୋରେଇ ଦେବା। ଏବେ ଦେଖିଦେବା ହେଲାଣି କି ନାହିଁ। ଆମ ତରକାରୀଟି ହେଇ ଆସିଲାଣି। ଏବେ ଚୁଲିରୁ କାଢ଼ିଦେବା।
ହେଇଯାଇଛି ତରକାରୀ।
ତରକାରୀ
ଟୋଟାଲ 3 ମିନିଟ୍ ଲାଗିଲା ସିଝିବା ପାଇଁ ଆଉ।
ନାଇଁ, 5 ମିନିଟ୍ ଖଣ୍ଡେ ହେବ।
5 ମିନିଟ୍ ଲାଗିଲା।
5 ମିନିଟ୍। ଆମେ ଦେଖିବା ନା ଆଳୁଟା ସିଝିବା ଯାଏ। ସିଝି ଯାଇଛି। ଏବେ କ'ଣ କରିବା, କାଢ଼ିଦେବା। ଆମ ଓଡ଼ିଆରେ ଅଛି ଯେ ରୋଷେଇ ସରିଲା ପରେ ଟିକେ ଚୁଲିକି ତରକାରୀ ପକାଇବା। ଆମ ତରକାରୀ
ବାସ୍ନା ବହୁତ ବଢ଼ିଆ ଆସୁଛି।
ପୁରା ବଢ଼ିଆ ସେ ହେଇଗଲାଣି। ଏବେ କ'ଣ କରିବା, କାଢ଼ିବା। ତ ଦଉଛି ଚାଖିବାକୁ, ଚାଖିକି କହ।
ତରକାରୀ ବହୁତ ବଢ଼ିଆ ଦେଖାହେଉଛି। ଟେଷ୍ଟଟା ମୁଁ ଚାଖିଲେ କହିବି। ଯଦି ଆପଣଙ୍କୁ ଏଇ ତରକାରୀର ରେସିପିଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ଟିକେ ସେୟାର କରିଦେବେ।